ଜଳ ଯୋଗାଣ ଅନୁଧ୍ୟାନ କରିବା ପାଇଁ ଖୋଲିବ 24 ଘଣ୍ଟିଆ ମନିଟରିଂ ସେଲ୍। ଏହାସହ ଅଚଳ ନଳକୂଅଗୁଡ଼ିକୁ ତୁରନ୍ତ ମରାମତି କରାଯିବ। ଏହାସହ ଅପହଞ୍ଚ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ଗ୍ରୀଷ୍ମ ପ୍ରବାହ ସମୟରେ କିଭଳି ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ ହୋଇପାରିବ, ସେ ନେଇ ସଚିବାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ପଞ୍ଚାୟତିରାଜ ବିଭାଗ, ନଗର ଉନ୍ନୟନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମିଳିତ ସମନ୍ୱୟରେ ପାନୀୟ ଜଳ ସଙ୍କଟ ନେଇ ସମୀକ୍ଷା କରାଯାଇଛି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନ, ପଞ୍ଚାୟତିରାଜ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସମେତ ବିଭାଗୀୟ ସଚିବ ଉପସ୍ଥିତ ଥିଲେ।
ପିଇବା ପାଣିର ସମସ୍ୟା ଦୃଷ୍ଟିରୁ ଏଟାକୁ ଉଭୟ ବିଭାଗ ମିଳିକରି ଚଳିବେ, ପଞ୍ଚାୟତରାଜ ଆଉ RWSS ଉଭୟ ୟାକୁ ବ୍ୟବସ୍ଥା କରିବେ। ଯେଉଁଠି ରିପେୟାର ଆବଶ୍ୟକତା, କଣ୍ଟିଜେନ୍ସି ମେଜର, ଯେଉଁଟା ବର୍ଷା ପରେ ପରେ ଏବେ ଖରା ଆସିଲାଣି, ଜଳ ଅଭାବ ଦେଖାହେଉଛି, ଜଳସ୍ତର କମିଲାଣି, ସେ ଦୃଷ୍ଟିରୁ ଯେଉଁଠି ପିଇବା ପାଣିର ସମସ୍ୟା ହେଉଛି ତାକୁ ସାମ୍ନା କରିବା ପାଇଁ ଉଭୟ ବିଭାଗକୁ ଦାୟିତ୍ୱ ଦିଆହେଲା।
ଅଞ୍ଚଳରେ ଯେମିତିକି ଖରା ଦିନରେ ଲୋକ ଭଲ ଭାବରେ ପାଣି ପାଇବେ, ତା ପାଇଁ ଆଜି ବିଶଦ ଆଲୋଚନା କଲା। ଆଉ ଗୋଟେ କରାହେଇଛି କି ମାନେ କମ୍ପ୍ରିହେନ୍ସିଭ୍ ଆକ୍ସନ୍ ପ୍ଲାନ୍ କରାଯିବ ଆଉ ସମସ୍ତଙ୍କୁ ଇନଭଲ୍ଭ କରିକି, ପଞ୍ଚାୟତ, ବ୍ଲକ, RWS organisation ସମସ୍ତଙ୍କୁ ଇନଭଲ୍ଭ କରିକି ଆଉ ଗୋଟେ ଏମିତି।